नाम सीमा है सर, और मैं सचिन के प्यार में यहाँ आई हूँ। बहुत चाहती हूँ मैं इनको, हद से ज़्यादा चाहती हूँ और मैं यहाँ रहना चाहती हूँ, इनसे शादी करती हूँ।
ମୋ ସ୍ୱାମୀ ସଚିନ ହିନ୍ଦୁ, ତେଣୁ ମୁଁ ବି ହିନ୍ଦୁ। ଏବେ ମୁଁ ଭାରତୀୟ, ଆଉ ପାକିସ୍ତାନ ଫେରିବିନି। ଭାରତର ବୋହୂ ହେବି। ଏଠାର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଆପଣେଇଛି। ଏଇଠି ରହିବି, ଏଇଠି ମରିବି। ନୋଏଡା ଯୁବକଙ୍କ ପ୍ରେମରେ ପଡ଼ି ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିବା ମହିଳା ସୀମାଙ୍କ ଏଭଳି ଜିଦ୍। ଗତକାଲି ସୀମା ଓ ସଚିନ ଜାମିନରେ ଜେଲ୍ରୁ ମୁକୁଳିଛନ୍ତି। ଜେଲ୍ରୁ ମୁକୁଳିବା ପରେ ଭାରତର ବୋହୂ ବୋଲି କହିଛନ୍ତି ସୀମା ହାଇଦର। କହିଛନ୍ତି, ସଚିନଙ୍କ ବିନା ବଞ୍ଚିପାରିବେ ନାହିଁ। ଏବେ ସେ ହିନ୍ଦୁ, କାରଣ ସଚିନ ତାଙ୍କ ସ୍ୱାମୀ। ମାର୍ଚ୍ଚ ମାସରେ ନେପାଳରେ ପଶୁପତି ମନ୍ଦିରରେ ତାଙ୍କୁ ବିବାହ କରିଛନ୍ତି। ସ୍ୱାମୀଙ୍କ ଧର୍ମ ଓ ପରମ୍ପରାକୁ ନିଜର କରିଛନ୍ତି।
यहाँ की पुलिस, यहाँ का कानून, यहाँ का सिस्टम बहुत अच्छा है, बहुत चेंज है हमारे यहाँ से, हमारे मतलब मुस्लिम से बहुत चेंज है, बहुत अलग है यहाँ की जगह। यहाँ का अच्छा है रहन सहन बहुत, और मैं यहाँ रहना चाहती हूँ, मैं यहीं रहना चाहती हूँ। मेरे योगी जी से, मोदी जी से ये रिक्वेस्ट है कि मुझे यहाँ रखा जाए और मुझे नागरिकता यहाँ की दी जाए और उनके साथ मुझे रहने दिया जाए।
ଏପଟେ ସୀମା ହାଇଦରରୁ ସୀମା ମୀନା ହୋଇଛନ୍ତି ପାକ୍ ମହିଳା। ନିଜ ଚାରି ପିଲାଙ୍କ ନାଁ ବି ବଦଳାଇଛନ୍ତି। ସଚିନଙ୍କ ପରିବାର ତାଙ୍କୁ ଗ୍ରହଣ କରିଥିବା କହିଛନ୍ତି ସୀମା। ଗତକାଲି ଜେଲ୍ରୁ ବାହାରିବା ପରେ ସଚିନଙ୍କ ରାବୁପୁରା ଗାଁର ମୀନା ଠାକୁରାଣୀ କଲୋନୀ ସ୍ଥିତ ଘରକୁ ସଚିନଙ୍କ ସହିତ ଯାଇଛନ୍ତି ସୀମା ହାଇଦର। ଘରେ ହିନ୍ଦୁ ଦେବାଦେବୀଙ୍କୁ ପୂଜା ବି କରୁଛନ୍ତି। ନିଜ ଜୀବନ ଦେଇଦେବେ, ହେଲେ ପାକିସ୍ତାନ ଫେରିବେ ନାହିଁ ବୋଲି କହିଛନ୍ତି।
वैसे तो मैंने हिंदू धर्म स्वीकार कर लिया है, हमने शादी भी कर ली है, पर दुनिया को प्रूफ चाहिए होता है, तो वो प्रूफ के लिए हम कोर्ट मैरिज और गंगा नहाऊंगी, जो भी मुझे कहा जाएगा वो करके मैं पूरी तरह से। वैसे तो बेटी की तरह इज्जत दे रहे हैं, पर मुझे आस पास के लोगों से कोई फर्क भी नहीं पड़ता, क्योंकि मेरे पति और मेरे पापा मम्मी वो मेरे साथ हैं।
ପବଜିରୁ ବନ୍ଧୁତା ପରେ ପ୍ରେମ ହେବାରୁ ଚାରି ଛୁଆଙ୍କ ସହ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିଲେ ସୀମା। ପବଜି ମାଧ୍ୟମରେ ଗ୍ରେଟର ନୋଏଡାର ରବିପୁରା ଅଞ୍ଚଳରେ ରହୁଥିବା 22 ବର୍ଷୀୟ ସଚିନଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା। ପରେ ଏହା ପ୍ରେମର ରୂପ ନେଇଥିଲା। ଜାନୁଆରୀରେ ଉଭୟ ନେପାଳରେ ଭେଟିଥିଲେ। ଗତ ମେ ମାସରେ ସୀମା ନେପାଳ ବାଟ ଦେଇ ବସ୍ରେ ଭାରତରେ ପ୍ରବେଶ କରି ଗ୍ରେଟର ନୋଏଡାରେ ପହଞ୍ଚିଥିଲେ। ଗ୍ରେଟର ନୋଏଡାରେ ସଚିନଙ୍କ ସହ ଏକ ଭଡ଼ା ଘରେ ରହୁଥିବା ପୋଲିସକୁ ସୂଚନା ମିଳିଥିଲା। ସଚିନ ସୀମା ଓ ଚାରି ଛୁଆଙ୍କୁ ଧରି ଅନ୍ୟତ୍ର ପଳାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ବେଆଇନ ଭାବେ ଭାରତରେ ଅନୁପ୍ରବେଶ କରିଥିବାରୁ ସୀମାଙ୍କୁ ଓ ବେଆଇନ ଭାବେ ପାକ୍ ମହିଳାଙ୍କୁ ଆଶ୍ରୟ ଦେଇଥିବାରୁ ସଚିନଙ୍କୁ ଗତ 4 ତାରିଖ ଦିନ ଗିରଫ କରାଯାଇଥିଲା। ବଲିଉଡ୍ ଫିଲ୍ମ ଗଦର ଷ୍ଟାଇଲରେ ସୀମା ଓ ସଚିନଙ୍କ କ୍ରସ୍ ବର୍ଡର ଲଭ୍ ଷ୍ଟୋରିକୁ ନେଇ ସାରା ଦେଶରେ ଚର୍ଚ୍ଚା। Bureau report, Kalinga TV.